ଆମେରିକା ସଂସଦ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଆଣିଛି ମହାଅଭିଯୋଗ ପ୍ରସ୍ତାବ। ତେବେ ସତରେ କ'ଣ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ମହାଅଭିଯୋଗର ସମ୍ମୁଖୀନ ହେବେ ନା ଏଥିରୁ ବର୍ତ୍ତିଯିବାକୁ ରହିଛି କୌଣସି ବାଟ? ଏପରି ସମ୍ଭାବନା ନେଇ ଆଲୋଚନା ଉଠିବାର କାରଣ ବି ରହିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଟ୍ରମ୍ପଙ୍କ ବିରୋଧରେ ଗୃହୀତ ହେଲା ମହାଭିଯୋଗ ପ୍ରସ୍ତାବ। ଡେମୋକ୍ରାଟଙ୍କ ସହିତ ହାତ ମିଳାଇଲେ ରିପବ୍ଲିକାନ ସାଂସଦ। ଆମେରିକା ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ମହାଭିଯୋଗ ପ୍ରସ୍ତାବ ସପକ୍ଷରେ ଭୋଟ କରିଛନ୍ତି 10 ଜଣ ରିପବ୍ଲିକାନ ସାଂସଦ। ଏହା ଫଳରେ ସଂସଦରେ ଗୃହୀତ ହୋଇଯାଇଛି ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ।
ଭାବି ଦେଖନ୍ତୁ, ଜଣେ ବିଦାୟୀ ରାଷ୍ଟ୍ରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ। ଆମେରିକା ଗଣତନ୍ତ୍ର ମନ୍ଦିର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ 10 ଘଣ୍ଟାର ବିତର୍କ ହେଉଛି। ଏହାରି ମଧ୍ୟରେ ଡେମୋକ୍ରେଟ୍ ସାଂସଦଙ୍କର ହାତ ଥାପିଛନ୍ତି 10 ଜଣ ରିପବ୍ଲିକାନ। ତେବେ ଏହା ସିଧାସଳଖ ଭାବରେ ସ୍ପଷ୍ଟ କରୁଛି ଯେ କଠୋର ସମୟରେ ଟ୍ରମ୍ପଙ୍କ ସାଥିରେ କେହି ନାହାନ୍ତି।
ଆମେରିକା ସଂସଦରେ 10 ଘଣ୍ଟାର ମାରାଥନ ଆଲୋଚନା। ମହାଭିଯୋଗ ସମ୍ପର୍କରେ ଡେମୋକ୍ରାଟିକ୍ ପାର୍ଟିର ସାଂସଦ ବିତର୍କରେ ଭାଗ ନେଇ ଜାନୁଆରୀ 6 ତାରିଖରେ ଆମେରିକା ସଂସଦ ଭବନ ପରିସରର ଦଙ୍ଗାକୁ କଳଙ୍କିତ ଅଧ୍ୟାୟ ବୋଲି କହିଛନ୍ତି। ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଇସାରାରେ ଘଟିଛି ପୁରା କାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି ଡେମୋକ୍ରାଟିକ୍ ପାର୍ଟି ସାଂସଦ। ଆମେରିକା ସଂସଦ ଭିତରେ ଯେତେବେଳେ ଚାଲିଥିଲା ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗଣତି, ସେତିକିବେଳେ ସଂସଦ ବାହାରେ ଜଳୁଥିଲା ନିଆଁ। ପ୍ରବଳ ବିରୋଧ, ଉତ୍ତେଜନା, ଗୁଳିମାଡ଼ ଆଉ ହୋହଲା। ୱାଶିଂଟନ ଡିସି ପରିସରରେ ଏହି ଲଙ୍କାକାଣ୍ଡରେ ଜଣେ ପୋଲିସକୁ ମିଶାଇ 5 ଜଣଙ୍କର ମୃତ୍ୟୁ ହୋଇଛି। ଜାନୁଆରୀ 6 ତାରିଖରେ ଏହି ଦଙ୍ଗା ପରେ ନିର୍ବାଚନରେ ପରାସ୍ତ ହୋଇଥିବା ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ବାଟ ଫିଟିଯାଇଛି। ସଂସଦରେ ଗୃହୀତ ହେଲା ମହାଭିଯୋଗ ପ୍ରସ୍ତାବ। ଏବେ ସିନେଟ୍ରେ ଭୋଟିଂ ପରେ ଚୂଡ଼ାନ୍ତ ନିଷ୍ପତ୍ତି।
ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳ ଆସନ୍ତା ଜାନୁଆରୀ 20ରେ ଶେଷ ହେଉଛି। ଏହାରି ମଧ୍ୟରେ ହେଇପାରେ ଯେ ମହାଭିଯୋଗ ପ୍ରସ୍ତାବ ପରେ ମଧ୍ୟ ଏହା ଥମି ଯାଇପାରେ, କିନ୍ତୁ ସବୁ ନିର୍ଭର କରୁଛି ସିନେଟ୍ର ଭୋଟିଂ ଉପରେ।
ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ରାଷ୍ଟ୍ରପତି ଆସନରୁ ବିଦା କରିବାକୁ ହେଲେ ଆମେରିକା ସିନେଟ୍ରେ ମହାଭିଯୋଗ ପ୍ରସ୍ତାବ ମଧ୍ୟ ପାରିତ ହେବା ଜରୁରୀ। ସିନେଟ୍ର ସଂଖ୍ୟାଗରିଷ୍ଠ ରିପବ୍ଲିକାନ ଦଳ ନେତା ମିଚ୍ ମ୍ୟାକଲେନ୍ ଏହାକୁ ନେଇ ବଡ଼ ବୟାନ ରଖିଛନ୍ତି। ସେ କହିଛନ୍ତି, ଜାନୁଆରୀ 20 ଆଗରୁ ସିନେଟ୍ରେ ହୋଇନପାରେ ଭୋଟିଂ। ସିନେଟ୍ରେ ଭୋଟିଂ ନହେଲେ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ଲାଗୁ କରିବା ମଧ୍ୟ କଷ୍ଟକର ହୋଇଯିବ। ଆମେରିକା ସିନେଟ୍ରେ ରିପବ୍ଲିକାନ 51-50ରେ ଆଗୁଆ ଅଛନ୍ତି। ମହାଭିଯୋଗ ପ୍ରସ୍ତାବ ପାରିତ ପାଇଁ ଆବଶ୍ୟକୀୟ 2/3 ସମର୍ଥନ। ସିନେଟ୍ରେ ଡେମୋକ୍ରାଟିକଙ୍କ ପାଇଁ ଆବଶ୍ୟକ 17 ରିପବ୍ଲିକାନଙ୍କ ସମର୍ଥନ। 20 ଜଣ ରିପବ୍ଲିକାନ ସିନେଟ୍ରେ ଏବେ ଟ୍ରମ୍ପଙ୍କୁ ଖୋଲାଖୋଲି ବିରୋଧ କରିବା ଆରମ୍ଭ କରିଦେଲେଣି। ଏପରି ସ୍ଥିତି ଡେମୋକ୍ରାଟିକ୍ ପାର୍ଟି ପାଇଁ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପାରିତ କରିବା ସହଜ କରାଇଦେବ, କାରଣ 17 ସମର୍ଥନଠାରୁ ଆହୁରି 3 ଅଧିକ। ଏପରି ସ୍ଥିତି ଆମେରିକା ସିନେଟ୍ରେ ଟ୍ରମ୍ପଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହଜ ହୋଇଯିବ। ତେବେ ଆସନ୍ତା 20 ଆଗରୁ ସିନେଟ୍ ବସିବା ଉପରେ ସବୁକିଛି ନିର୍ଭର କରୁଛି। ଆମେରିକା ଇତିହାସରେ ଡୋନାଲ୍ଡ ଟ୍ରମ୍ପ ହେଉଛନ୍ତି ଏପରି ବ୍ୟକ୍ତି ଯିଏକି ନିଜ କାର୍ଯ୍ୟକାଳରେ ଦୁଇଥର ମହାଭିଯୋଗର ସମ୍ମୁଖୀନ ହୋଇଛନ୍ତି। 2019 ମସିହାରେ ଟ୍ରମ୍ପଙ୍କ ବିରୋଧରେ ଆସିଥିଲା ପ୍ରଥମ ମହାଭିଯୋଗ। ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ପ୍ରଭାବିତ କରିବା ଅଭିଯୋଗରେ ଆସିଥିଲା ଏହି ମହାଭିଯୋଗ। 2021 ଆରମ୍ଭରେ ଆସିଛି ଦ୍ୱିତୀୟ ମହାଭିଯୋଗ। ଏଥର ଅଭିଯୋଗ ସଂସଦ ଭବନରେ ହିଂସାକାଣ୍ଡ ସହିତ ଗଣତନ୍ତ୍ରର ହତ୍ୟା ଉଦ୍ୟମ। 2019 ମସିହାର ମହାଭିଯୋଗ ପ୍ରସ୍ତାବ ସିନେଟ୍ରେ ସମର୍ଥନ ଅଭାବରୁ କାଟ ଖାଇଯାଇଥିଲା। ଏଥର କିନ୍ତୁ ଏଥିରୁ ବର୍ତ୍ତିବା କଷ୍ଟକର ମନେ ହେଉଛି। ପ୍ରଶ୍ନ ଆସୁଛି, ଆଗାମୀ ଜାନୁଆରୀ 20 ଆଗରୁ କ'ଣ ଆମେରିକାର ବସିପାରିବ ସିନେଟ୍? ତେବେ ବଡ଼ କଥା ହେଉଛି, ଯଦି ଏପରି ହୁଏ ତାହେଲେ ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ଯେଉଁ ମହାଭିଯୋଗ ଲାଗିଛି ସେଥିରେ ରାଷ୍ଟ୍ରପତି ପଦ ଯିବା ଥୟ। ଆଉ ଯଦି ଏପରି ନ ହୁଏ, ରାଷ୍ଟ୍ରପତି ପଦ ଯିବା ପରେ ଯେଉଁ ମହାଭିଯୋଗ ଲାଗିଛି ତାର ବିଚାର ଚାଲୁ ରଖିବା ପାଇଁ ଯୋଜନା ହେଉଥିବା ସୂଚନା ମିଳିଛି। Bureau report, Kanak news.